ଭାବାବେଗ ସହ ସାଙ୍ଘାତିକ ଖେଳ। ମହାପ୍ରଭୁଙ୍କ ଉଦ୍ଦେଶ୍ୟ ଭକ୍ତଦାନ କରିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ କେନାଲକୁ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଗତକାଲି ପୁରୀ ଜିଲ୍ଲା ଗୋପର ବାୟାକୁଦ କେନାଲରେ ଏଭଳି ଚାଉଳ ଫିଙ୍ଗି ଦିଆଯାଇଥିବା ସମୟରେ ସ୍ଥାନୀୟ ଲୋକଙ୍କର ନଜରକୁ ଆସିଥିଲା। ଏହା ଅର୍ପଣ ଚାଉଳ ବୋଲି ଲୋକମାନେ ସନ୍ଦେହ କରୁଥିବା ବେଳେ ଏହି ଚାଉଳକୁ ଏଭଳି ଫିଙ୍ଗି ଦିଆଯିବାକୁ ସହଜରେ ଲୋକମାନେ ଗ୍ରହଣ କରିପାରିନାହାନ୍ତି। ତେବେ ଏହି ଘଟଣାକୁ ନେଇ ସବୁ ମହଲରେ ତୀବ୍ର ନିନ୍ଦା ପ୍ରକାଶ ପାଇବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ପୁରୀ ଜିଲ୍ଲାପାଳ।
ମନ୍ଦିର ପ୍ରଶାସନ କିମ୍ବା ଆମର ସିଭିଲ୍ ସପ୍ଲାଏର ଆମ ଦାୟିତ୍ୱରେ ଥିବା ଯେଉଁ ଅର୍ପଣ ଚାଉଳ ଅଛି, ତା ଭିତରୁ ଡେଫିନେଟଲି ଯାହା ବି ଆଲେଜ୍ କରାହେଉଛି ସେ ଚାଉଳ ତ ଜମା ନୁହଁ। ସେଟା ଭେରିଫାଏ ବି କରାହେଇଛି ଏବଂ ବିଗତ ବହୁତ ଦିନ ହେଲା ବି ତା ଦେହରୁ କୌଣସି ମୁଭମେଣ୍ଟ ହେଇନାହିଁ। ସେମାନେ ତାକୁ ରିଫାଇନମେଣ୍ଟ କରିବାକୁ ଦେଇକି କେମିତି ୟୁଜ୍ କରିବେ ସେ ଦିଗରେ ଏକ ସଂସ୍ଥାକୁ ସେ ଦେଇଥିଲେ ଏବଂ ସେ ଚାଉଳଟା ନୁହଁ ବୋଲି ସେ କାଲି ଆପଣ ସାମ୍ନାରେ ବି ଉପସ୍ଥାପନ କରିଛନ୍ତି। ବଟ୍ ଯେହେତୁ ଗୋଟେ ଆଲିଗେସନ୍ ଆସିଲା ଏବଂ ଆମେ ଯାହା ପ୍ରିଲିମିନାରୀ ଖବର ପାଇଲୁ ଯେ ଭେହିକଲ୍ ନମ୍ବରଟି ସେମ୍ ଥିଲା, ଯଦିଓ 4-5 ଦିନର ତା ଭିତରେ ଗ୍ୟାପ୍ ଅଛି, ତ ସିଏସ୍ଓଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ କାଲି ଦିଆହେଇଛି ଏବଂ ଆଜି ମଧ୍ୟ ସେ ଟିମ୍ ଫିଲ୍ଡକୁ ପଠେଇଛନ୍ତି କି ତାକୁ ଏନକ୍ୱାରି କରିବେ କି ଯାହା ବି ହଉ ସେ କେଉଁ ମାନେ ଯେହେତୁ ଗୋଟେ ୱାଟର ବଡ଼ିରେ କିଏ ଜଣେ ଯାଇକି ଇଲିଗାଲି ଡିସଚାର୍ଜ କରୁଛି ଏଭଳି ଫରେନ୍ ମେଟେରିଆଲ, ତ ଡେଫିନେଟଲି ସେଟା କେଉଁ ପ୍ରସଙ୍ଗ ଥିଲା ଏବଂ ଯାହା ଲୋକଙ୍କ ମନରେ ସନ୍ଦେହ ଅଛି ତା ଉପରେ ବି ଇନକ୍ୱାରି କରିବା ପାଇଁ ସିଏସ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଜିଲ୍ଲାପାଳ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ କହିଛନ୍ତି, କେନାଲରେ ଫିଙ୍ଗି ଦିଆଯାଇଥିବା ଚାଉଳ ଅର୍ପଣ ଚାଉଳ ନୁହେଁ। ଅର୍ପଣ ଚାଉଳକୁ ରିପ୍ରୋସେସିଂ ପାଇଁ ନିମାପଡ଼ାର ଏକ ରାଇସ୍ ମିଲ୍କୁ ପଠାଯାଇଥିବା ବେଳେ ତାହା ସୁରକ୍ଷିତ ଅଛି। ଉକ୍ତ ରାଇସ୍ ମିଲ୍ର କିଛି ନଷ୍ଟ ହୋଇଯାଇଥିବା ଚାଉଳ କେନାଲରେ ଫିଙ୍ଗି ଦିଆଯାଇଛି। ଅର୍ପଣ ଚାଉଳ ଯାଇଥିବା ମିନି ଟ୍ରକ୍ରେ ରାଇସ୍ ମିଲ୍ର ନଷ୍ଟ ହୋଇଯାଇଥିବା ଚାଉଳ ଫିଙ୍ଗି ଦିଆଯାଇଥିବାରୁ ଏନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ଉପୁଜିଥିବା ଜିଲ୍ଲାପାଳ କହିଛନ୍ତି।
ଯେଉଁ ସରକାର ଥିଲେ ପୂର୍ବରୁ, ସେ ତାଙ୍କର ଗୋଟେ ଭୁଲ ନିଷ୍ପତ୍ତି ଥିଲା। ମହାପ୍ରଭୁଙ୍କ ନାଁରେ ଯେଉଁଭଳି ଭାବରେ ସେମାନେ କାର୍ଯ୍ୟକ୍ରମ ସବୁ କରିଥିଲେ, ଇଏ ତାର ଗୋଟେ ନମୁନା। ବହୁତ ଲୋକଙ୍କୁ ଏଇ କଥା ବାଧିଥିଲା, ବହୁତ ଲୋକ ଏତେ ଦୁଃଖ କରିଥିଲେ, କଷ୍ଟ ପାଇଥିଲେ। ଆଜି ଯେଉଁ ଗାଁ ଗାଁରୁ ଚାଉଳ ମାନେ ଯେଉଁମାନେ ଦେଇଥିଲେ, ସେମାନେ କେତେ ଦୁଃଖ ପାଉଥିବେ, କେତେ କଷ୍ଟ ପାଉଥିବେ। ଲୋକ ଦାନ କରିଥିବା ଚାଉଳ ଆଜି ନଳାରେ ଫିଙ୍ଗା ହେଲା, ଏକୁ ଯେତେ ନିନ୍ଦା କଲେ କମ୍ ପଡ଼ିବ।
ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ ଅଛି ଅର୍ପଣ ଚାଉଳ। ମହାପ୍ରଭୁଙ୍କର ଯେତେବେଳେ ଐତିହ୍ୟ କରିଡର ହେଇଥିଲା, ଯେତେବେଳେ ବିଶ୍ୱବ୍ୟାପୀ ଲୋକ ମହାପ୍ରଭୁଙ୍କର ଐତିହ୍ୟ କରିଡର ଦେଖିବା ପାଇଁକି ଲୋକ ଧାଇଁ ଛୁଟି ଆସୁଥିଲେ, ସେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲୋକମାନେ ମୁଠା ମୁଠା ଚାଉଳ ଘରୁ ଆଣି ଦେଇଛନ୍ତି। ତେଣୁ ଏଇ ଯେଉଁ ଭାବ ମହାପ୍ରଭୁଙ୍କ ପ୍ରତି ଲୋକମାନଙ୍କର ଅଛି, ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ଅର୍ପଣ ଚାଉଳ ମହାପ୍ରସାଦ ହେଇ ଲୋକମାନଙ୍କୁ ବିତରଣ କରାଯାଉଥିଲା। କିନ୍ତୁ ଏବେ ଦେଖିବାକୁ ମିଳୁଛି ସେ ଚାଉଳ ଗୁଡ଼ିକ ବର୍ତ୍ତମାନ ଫିମ୍ପି ମାରିବା ଆରମ୍ଭ ହେଲାଣି, ଚାଉଳ ଗୁଡ଼ିକ ନଷ୍ଟ ହେବାକୁ ଗଲାଣି। ବର୍ତ୍ତମାନ ଯିଏ ରାଜ୍ୟ ସରକାର ଅଛନ୍ତି ତାଙ୍କର କୌଣସି ୟା ଉପରେ ନିଘା ନାହିଁ, କେବଳ ନିଜର ଦିଣ୍ଡିମ ପିଟିବା ଛଡ଼ା କୌଣସି କାର୍ଯ୍ୟ କରୁନାହାନ୍ତି। ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏ ଅର୍ପଣ ଚାଉଳ ଲୋକମାନଙ୍କର, ଓଡ଼ିଶାବାସୀମାନଙ୍କର, ଏହା ପ୍ରଭୁଙ୍କ ପ୍ରତି ସମର୍ପଣ। ତେଣୁ ସେ ସମର୍ପଣ ଚାଉଳ ଯେଉଁ ଆସିଛି ତାକୁ ପ୍ରସାଦ କରି ତୁରନ୍ତ, ଯେମିତି ବିଗତ ଦିନରେ ନବୀନ ପଟ୍ଟନାୟକ ସରକାରରେ ମହାପ୍ରସାଦ ସୁଆରମାନେ ଆଜି ରାନ୍ଧୁଥିଲେ ଏବଂ ଭକ୍ତମାନଙ୍କୁ ବିତରଣ କରୁଥିଲେ, ରାଜ୍ୟ ସରକାରଙ୍କର ମଧ୍ୟ ଅର୍ପଣ ଚାଉଳକୁ ମହାପ୍ରସାଦ ପାଇଁ ସୁଆର ମହାଶୟ ନିଯୋଗ ସହିତ ସମ୍ପର୍କ କରିବା ଦରକାର।
ପୁରୀରୁ ଗୋବିନ୍ଦ ସ୍ୱାଇଁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।